ରାଜ୍ୟର ବିରୋଧୀ ଦଳ ନେତାଙ୍କୁ ରାଜ୍ୟ ସରକାର, ଯେହେତୁ ସେ ସ୍ମିତାରାଣୀ କଥାରେ ବିଧାନସଭା ଅଚଳ କରିବା ଏବଂ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲେ, ସ୍ମିତାରାଣୀ କଥାରେ ତଦନ୍ତ ପ୍ରକ୍ରିୟାକୁ ବାଟବଣା କଲେ, ତ ପୋଲିସ ପ୍ରଶାସନ ସେ ଦୃଷ୍ଟିରୁ ସରକାରକୁ ବ୍ୟବହାର କରିଛନ୍ତି। ଆଜି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ଅସୌଜନ୍ୟତା, ରାଜନୈତିକ ଅସୌଜନ୍ୟତା ଘଟଣା ଘଟିଛି ଭବାନୀପାଟଣାରେ, ଯେଉଁଠି କଳାହାଣ୍ଡି ଜିଲ୍ଲାର ପୋଲିସ ମୁଖ୍ୟ କାର୍ଯ୍ୟାଳୟ, ନବନିର୍ମିତ କାର୍ଯ୍ୟାଳୟ ଉଦ୍ଘାଟନକୁ ଡିଜି ଯାଉଛନ୍ତି, ଗୃହ ବିଭାଗର ମିନିଷ୍ଟର ଅଫ୍ ଷ୍ଟେଟ୍ସ ଯାଇଛନ୍ତି। ସେଠି ଭବାନୀପାଟଣାର ଜନପ୍ରତିନିଧି ତଥା ରାଜ୍ୟର ବିରୋଧୀ ଦଳର ନେତା, ତାଙ୍କୁ ଡକାଯାଇ ନାହିଁ। ଇଏ ରାଜନୈତିକ ଅସହିଷ୍ଣୁତା ନୁହେଁ ତ ଆଉ କ'ଣ? ଯେହେତୁ ବିରୋଧୀ ଦଳ ନେତା ସ୍ମିତାରାଣୀ କଥାରେ ଏ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ପୋଲିସ ପ୍ରଶାସନକୁ କାଠଗଡ଼ାରେ ଠିଆ କଲେ ତଦନ୍ତକୁ ନେଇକି, ଯାଜପୁର ଏସ୍ପିଙ୍କଠୁ ଆରମ୍ଭ କରି ସମସ୍ତେ, ତ ତାଙ୍କୁ ରାଜନୈତିକ ଅସହିଷ୍ଣୁତା ଏବଂ ଅସହଯୋଗ କରିବେ ଏ କଥା ଦେଖାଦେଇଛି, ଯାହାକି ଇଏ ରାଜ୍ୟର ପ୍ରଶାସନ ପାଇଁ, ଶାସନ ପାଇଁ ଶୁଭଙ୍କର ନୁହେଁ। ଇଏ ବିଧି ବ୍ୟବସ୍ଥା ସମସ୍ତ ଥିଲେ ସୁଦ୍ଧା ଯେଉଁ ଜାଗାରେ ଡିଜି ଯାଉଛନ୍ତି, ସେଠି ସ୍ଥାନୀୟ ଜନପ୍ରତିନିଧି, ପୁଣି ବିଶେଷ କରି ସେ ଅଞ୍ଚଳର ଜନପ୍ରତିନିଧି, ତାଙ୍କୁ କେମିତି ଡକା ନଯିବ? ତାଙ୍କର କେମିତି ସେ ଉଦ୍ଘାଟନରେ ଇନଭିଟେସନରେ ତାଙ୍କର ନାଁ ରହିବ? ସେ ସେଠିକାର ଜନପ୍ରତିନିଧି। ତ ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ରାଜନୈତିକ ଅସହିଷ୍ଣୁତା ମଧ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ନାଇଁ, ଦେଖନ୍ତୁ, ଇଏ ଯେହେତୁ ଗତକାଲି ବିରୋଧୀ ଦଳ ନେତା ରାଜ୍ୟର ଏଠି ସେ ସିଧାସଳଖ ଭାବରେ ପୋଲିସ ପ୍ରଶାସନକୁ ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ ଇଏ ପୋଲିସ ସ୍ମିତାରାଣୀର ବ୍ୟକ୍ତିଗତ ଜୀବନ ଉପରେ, ଯେଉଁଟା ଆମ ଓଡ଼ିଶାର ପରମ୍ପରା ବିରୋଧୀ, ଶତ୍ରୁ ମରିଗଲେ ମଧ୍ୟ ତା ବିରୁଦ୍ଧରେ କୁହାଯାଏ ନାହିଁ, କିନ୍ତୁ ବୃତ୍ତିଗତ କଥା, ଅନ୍ୟ କଥା, ଅନ୍ୟ ସେ କେଉଁମାନେ ସେ ଥିଲେ ସେଠି ତା ବିଷୟରେ ତଦନ୍ତ କଲେ ନାହିଁ ଏବଂ କହିଲେ ସିଧାସଳଖ ଭାବରେ ସେ କହିଥିଲେ ଯେ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲେ ତଦନ୍ତ ଉପରେ। ତ ଇଏ ନିଶ୍ଚିତ ରାଜନୈତିକ ଅସହିଷ୍ଣୁତା ଭାବ।